ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଓଡ଼ିଆ ସିନେମାକୁ ନେଇ କେତେ କ'ଣ କଥା ଶୁଣିବାକୁ ମିଳୁଥିଲା। ଓଡ଼ିଆ ସିନେମାର କଣ୍ଟେଣ୍ଟ ଭଲ ନାହିଁ, ଓଡ଼ିଆ ସିନେମା କପି ହେଉଛି, ଓଡ଼ିଆ ସିନେମାର ଆକ୍ଟିଂ ଭଲ ହେଉନାହିଁ। ଏମିତିକି ସିନେମା ହଲ୍ରେ ମଧ୍ୟ ଓଡ଼ିଆ ସିନେମା ରିଲିଜ୍ କରିବାକୁ ଚାହୁଁନଥିଲେ। କିନ୍ତୁ ଆଜି actor Babushan Mohanty and Dipanwita Das Mohapatra, director and editor Debi Prasad Lenka, director and writer Vishal Maurya, producer Dipendra Samal, musician Gaurav Anand, cinematography Pratap ରାଉତଙ୍କ ପ୍ରୟାସରେ ଫେରି ପାଇଛୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଚଳଚ୍ଚିତ୍ର ନ ଦେଖିବା ଲୋକ ବି ଥିଏଟର ମୁଖ ଦର୍ଶନର ସୌଭାଗ୍ୟ ପାଉଛନ୍ତି। ଧନ୍ୟବାଦ ଆପଣ ସଭିଙ୍କୁ ଆମ ଓଡ଼ିଶାର ନାମ ସାରା ଭାରତରେ ପ୍ରସାର କରିବାକୁ। ଭାରତକୁ ଏକ ସତ୍ୟ ଘଟଣାର ଉଦାହରଣ ଦେଇ ସଭିଙ୍କୁ ସଚେତନତା ବାର୍ତ୍ତା ତଥା ସଭିଙ୍କ କର୍ମ ନିଷ୍ଠାପର ଭାବେ ଲିଭାଇବାର ପ୍ରୟାସ ସତରେ ହୃଦୟସ୍ପର୍ଶୀ। ଦର୍ଶକଙ୍କ ଅନୁରୋଧ କ୍ରମେ ଏହି ମୁଭିଟି ହିନ୍ଦୀ ଡବଲିଂ ହେବାକୁ ଯାଉଛି। ଏଥିପାଇଁ ବାବୁସାନ ସାର୍ ଦିଲ୍ଲୀ ଯାଇଛନ୍ତି। ଖୁବ୍ ଶୀଘ୍ର ଏହି ମୁଭି ହିନ୍ଦୀ ଭାଷାରେ 500ଟି ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିର ବଜେଟ୍ ମାତ୍ର 95 ଲକ୍ଷ ଟଙ୍କା, ମାତ୍ର ଏହା କେବଳ ଓଡ଼ିଆ ଭାଷାରେ 3 କୋଟି 50 ଲକ୍ଷରୁ ଅଧିକ ଇନକମ୍ କରିସାରିଲାଣି। ତ ଏଇଭଳି ଏକ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରକୁ ଦେଖିବା ପାଇଁ ତଥା ସଂଗ୍ରାମୀ ଡକ୍ଟର ଓମକାର ହୋତା ସାର୍ଙ୍କ ସଂଗ୍ରାମ ତଥା ବାର୍ତ୍ତାକୁ ଗ୍ରହଣ କରିବା ପାଇଁ ଥରୁଟିଏ ହଲ୍ରେ ଯାଇ ଦେଖି ଆସିବାକୁ ମୋର ଅନୁରୋଧ। ଏହି ମୁଭି ଆଗକୁ କେତେ କଲେକ୍ସନ୍ କରିପାରିବ, ତାହା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ସର୍ବଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।